ଦେଖନ୍ତୁ, ଆମର ଯୋଉଟା ସ୍ୱଚ୍ଛତା ହେଉଛି ପ୍ରଥମ ଆମର ପ୍ରାୟୋରିଟି। ତେଣୁ ଆମର ଯୋଉ ପଲିଥିନକୁ ଆମେ ଟୋଟାଲି ବ୍ୟାନ୍ କରିବା, ଆଉ ଯୋଉ ସୋଲ ଆଇଟମ ଯୋଉଟା ବହୁତ କ୍ଷତିକାରକ, ସେଇ ଆଇଟମ ଗୁଡାକୁ ପୁରା ବ୍ୟାନ୍ କରିବା ପାଇଁ ଆମର ପ୍ରୟାସ ରହିଛି। ସମସ୍ତଙ୍କୁ ଆମେ ବୁଝଉଛୁ ଯେ ଡଷ୍ଟବିନ୍ ୟୁଜ୍ କର, ଆଉ ପତ୍ର ଯୋଉ ଠୋଲା ୟୁଜ୍ କର, ତାକୁ ସେ ଡଷ୍ଟବିନରେ ରଖ, ବାହାରେ ପକାଅନି, ଆଉ କୌଣସି ପଲିଥିନ୍ ୟୁଜ୍ କରାଯିବ ନାହିଁ। ଆମେ ସେଥିପ୍ରତି ଆମେ ପୁରା ଗୋଟେ ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏଁ ବୁଲିବ। ବୁଲିକି ଯୋଉଠି ପଲିଥିନ୍ ୟୁଜ୍ କରୁଛନ୍ତି, ପ୍ରଥମେ ଆଗେ ତାଙ୍କୁ ବୁଝା ହବ, ତାଙ୍କ ପଲିଥିନ୍ ସିଜ୍ କରାହବ। ପରେ ଯଦି ଫର୍ଦର ସେମାନେ ଆଉ ଥରେ ହେଲେ ତାଙ୍କ ଉପରେ ଫାଇନ୍ ଦିଆ କରାଯିବ। ଆଉ ଯୋଉମାନେ ପଲିଥିନ୍ ବିକୁଛନ୍ତି, ଯୋଉ ବ୍ୟବସାୟୀ, ସେମାନଙ୍କ ଉପରେ ଅଧିକା ଆକ୍ସନ ନିଆଯିବ, କାହିଁକିନା ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ପଲିଥିନ୍ ୟୁଜ୍ କରୁଛନ୍ତି, ବିଜନେସ୍ କରୁଛନ୍ତି। ସେଇ ଯୋଉ ଦୋକାନୀ ମାନଙ୍କୁ ଯଦି ବନ୍ଦ କରିଦିଆଯିବ ତ ଆଉ ଟିକେ ପଲିଥିନ୍ର ଯେମିତି ହେଲେ କଣ୍ଟ୍ରୋଲ ହବ। ତେଣୁ ମୁଁ ଆମ ଷ୍ଟାଫଙ୍କୁ ନିର୍ଦ୍ଦେଶ ଦେଇଛି ଯେ ପଲିଥିନ୍ ଦୋକାନୀକୁ ବି ଟ୍ରେସ୍ ଆଉଟ୍ କର, ଯୋଉମାନେ ପଲିଥିନ୍ ବିକୁଛନ୍ତି, ସୋଲ ଆଇଟମ ବିକୁଛନ୍ତି। ପତ୍ର ବିକନ୍ତୁ, ଶାଳ ପତ୍ର ହେଲେ ସାଧାରଣତଃ ଗାଁ ଗହଳି ଲୋକଙ୍କର ଜୀବିକା ବି ଉନ୍ନତି ହେବ। ସେମାନେ ପତ୍ର ଗୋଟେଇକି ଆଣି ପତ୍ର ଦେବେ, ସେମାନଙ୍କର ବି ଜୀବିକା ବଢିବ। ତେଣୁ ଆମେ ଅନନେସେସରି ଯୋଉଟା ପରିବେଶ ପ୍ରତି ଖରାପ, ତାକୁ କାହିଁ ଆମେ ୟୁଜ୍ କରିବା? ଯୋଉ ବାହାରୁଛି ପତ୍ର ରଖୁଛୁ ନା, ସୋଲ ରଖୁନି ତ? ସୋଲ ରଖିବୁନି। ଏ ପତ୍ର ଯୋଉଟା ବାହାରିବ, ଗୋଟେ ଡଷ୍ଟବିନ୍ କରି ରଖିବୁ।
ଏନେ ଡଷ୍ଟବିନ୍।
ଡଷ୍ଟବିନ୍।
ଏଗୁଡ଼ା ବାହାରେ କେମିତି ପକଉଛନ୍ତି?
ନାଇଁ, ମୁଁ ଏନେ ଆସି ଏନେ ଖୋଲିବି ନାହାନ୍ତି, ଏନେ ଓହ୍ଲେଇବି ସବୁ ସଫା କରିବି।
ସୋଲ ତ ରଖୁନୁ ତ? ତାକୁ ରଖ, କିନ୍ତୁ ଗୋଟେ
ହଁ, ସେ ପିଆଜ ଚୋପା ଫୋପା ସବୁ ପୁରଉନ ଡଷ୍ଟବିନ୍, ଏମିତି ପକାଉନ।
ଗୋଟା ଦବ, ଏଇ, ଗୋଟା ଦବ, ଗୋଟା ଦବ।
ଅଳିଆ ଗୋଟେ ଡଷ୍ଟବିନ୍ ପୁରା।
ଏକାଠି କରି ଗୋଟେ ଜାଗାରେ।
ଗୋଟା। ହଁ, ଡଷ୍ଟବିନ୍ ଏଇ ତଳ ପକେଇ ଦଉଛନ୍ତି, ଲୋକଙ୍କୁ କହିବ।
ହାତ ଦେଇ ଗୋଟେ ନେଇ ପକା ଆଗ।
ତାକୁ ସେ ଡଷ୍ଟବିନରେ ପକା।
ଆଗ ପକା, ହାତ ଧୋଇକି ପକା, ଆଗ ପକା ଆଗ। ଅପେକ୍ଷା କରିନି ଆଉ।
ସୋଲ ୟୁଜ୍ କରୁନୁ ତ ବାବା? ଏଇଟା ଯାହା କରୁଛ କିଛି ନାହିଁ, କିନ୍ତୁ ଗୋଟେ ଜାଗାରେ ପୁରେଇ ରଖ, ହେଲା।
ୟୁଜର ଫି ଦଉଛ?
ୟୁଜର ଫି ଦଉଛ? ୟୁଜର ଫି ଦଉଛ?
ତମ ଅଳିଆ ସଫା କରୁଛନ୍ତି, ତମେ ଦଉଛ ପଇସା?
କୋଉ ଲୋକ ଲଗଉଛ? କୋଉଠି ଲୋକ ରଖିଛ? କଣ କୋଉଠି ଏଇ ଯୋଉ ଲୋକ କାଁ ତମର?
ନାଇଁ ନାଇଁ, କହୁଥିଲ ଦେବେନି ବୋଲି କହୁଥିଲୁ ନା? ଦେବେନି ବୋଲି କହୁଥିଲ ତମେ ମତେ କଣ କହିଲ?
ମୁଁ କହିଲେ ମୁଁ କିଣିକି ଆଣି ଦେବିନି।
କେତେ ନେବ? 1200 ନେଇଯାଅ, 30।
ଏଟା ଦୋକାନ ସିଲ୍ କରିଦିଅ।
ଦେଖା, ଜରି ଜରି ଦିଅ, ଫାଇନ୍ କରିବୁନି ବୋଲି ମୁଁ କହିଲି ନା ନାହିଁ? ଜରି ଦିଅ, ଫାଇନ୍ କରିବୁନି। ତମେ କହିଲ ଆନାଉନ୍ସମେଣ୍ଟ କରିନ ବୋଲି। କହିଲ ଆନାଉନ୍ସମେଣ୍ଟ ବହୁତ ଥର କରିଛ।
ଏଟାକୁ କରିକି ନା, ମୁଁ ତ କହିଛି ଯାହା ଯୋଉଠି ଅସୁବିଧା ମତେ ଡାକିବୁ, ମୁଁ
ଆସିଲେ ଖୁସି ଲାଗିଲା, ଡର ଟିକେ ନା ଆଉ ମରିବି।